ଥମୁନି ଗୋଠଛଡ଼ା ଦନ୍ତାଙ୍କ ଉତ୍ପାତ। ଆତଙ୍କ ଖେଳାଇଛନ୍ତି ଗୋଠଛଡ଼ା ଦନ୍ତା। ହାତୀ ଆକ୍ରମଣରେ ପୁଣି ଜଣଙ୍କ ମୃତ୍ୟୁ। ଶୋଇଥିବା ବେଳେ ଘର ଭାଙ୍ଗି ଆକ୍ରମଣ କଲା ଗୋଠଛଡ଼ା ଦନ୍ତା। ଚିକିତ୍ସିତ ଅବସ୍ଥାରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଚମ୍ପୁଆ ବ୍ଲକ ବର୍ଦ୍ଧନା ଗାଁରେ ଦେଖାଦେଇଛି ପୁଣି ଦନ୍ତା ଆତଙ୍କ। 2 ଦିନ ତଳେ ପାଖ ଗାଁରେ ରାତି ଅଧରେ ଘରେ ପଶି ଆସବାବପତ୍ର ଭାଙ୍ଗିଥିଲା ବେଳେ ପୁଣି ଗତକାଲି ରାତିରେ ଘର ଭିତରେ ପଶି ଆତଙ୍କ ଖେଳାଇଛି ଦନ୍ତା। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ବର୍ଦ୍ଧନା ଗାଁର ସରଦା ଖିଲାର ନାମକ ଜଣେ 70 ବର୍ଷୀୟ ବୃଦ୍ଧା ଘରେ ଶୋଇଥିବା ବେଳେ ଚମ୍ପୁଆ ରେଞ୍ଜରେ ଆତଙ୍କ ଜାରି ରଖିଥିବା ଗୋଠଛଡ଼ା ଦନ୍ତା ହାତୀଟି ଧାନ ଖାଇବା ଆଶାରେ ସରଦାଙ୍କ ଘର ଭିତରେ ପଶିଥିଲା। ଘର ଭିତରେ ଥିବା ସରଦାଙ୍କୁ ଆକ୍ରମଣ କରିବା ସହ ଘର ଭିତରେ ଥିବା ଧାନ ଚାଉଳ ଖାଇଯାଇଥିଲା। ସେତେବେଳେ ତାଙ୍କ ପରିବାର ଲୋକେ ଅନ୍ୟ ଏକ କୋଠରୀରେ ଶୋଇଥିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ିବା ସହ ସରଦାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ହାତୀ ମଣିଷର ଲଢ଼େଇରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।